କିନ୍ତୁ ଗାଇସ୍, ଦେଖ ଦେଖ ଦେଖ, औकात के बाहर चीज। ଏଇ ଜିନିଷଟା ପଲ୍ଲବ ଲାଗି ଆଣିଛି, ବାକି ଏବେ ତ ଅନବକ୍ସିଂ କରିବିନି। ଗୋଟେ ମସ୍ତ ଜିନିଷଟା ଅଛି ଯୋଉଟା ତାର ଫେଭରାଇଟ୍। ମାନେ ଦେଖିଦିଅ ଗାଇସ୍, ଦେଖିଦିଅ ଦେଖିଦିଅ, କିଛି ଲେଖା। ସୋ ଗାଇସ୍, ଫାଇନାଲି ଆମ ଗ୍ରହଣରେ ଏବେ ଉପସ୍ଥିତ celebrity. Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ବାକି ସୀମା ଦେଇ ହେରିକା ପଳେଇଲେ ଆଉ ସକାଳୁ ସକାଳୁ। ଆଉ ମୁଁ ବ୍ଲଗ୍ ବି ବନେଇ ପାରିଲିନି, କାରଣ ସକାଳୁ ସକାଳୁ ଉଠିଥିଲି, ସେଥିଲାଗି ବ୍ଲଗ୍ ବନେଇ ପାରିଲିନି। ତ ସେ ସକାଳୁ ସକାଳୁ ଆଜି ପଳେଇଲେ, ତ ମୁଁ ବି ଆଜି ଆସିଛି ଭାରି। ଏବେ ଅଛୁ ଆମେ ଷ୍ଟେସନରେ, ଦେଖିପାରୁଥିବେ ମସ୍ତ ଷ୍ଟେସନର ଲୁକ୍। ଆଜି ପୁରା କାଁଳିଆ ପାଗ କରିଛି, ମାନେ ଥଣ୍ଡା ଥଣ୍ଡା ବି ଲାଗୁଛି। ଆରାମସେ ଚିଲ୍ରେ ଯାଇ ଭୁବନେଶ୍ୱର ପହଞ୍ଚିବା, ବାକି ଏତେ କିଛି ଟେନସନ୍ ହେବାର ନାହିଁ। କିନ୍ତୁ ଗୋଟେ ମେନ୍ କଥା ଜାଣିଛନ୍ତି କ'ଣ? ଷ୍ଟେସନ ଆସି ମିଲନ ଭାଇ କ'ଣ କରୁଛି ଦେଖ। ଏଇ ଲୋକ ସବୁ ଅନେଇକି, ହେଇ ତୁ ଗୋଟେ ହାଡ଼େ ନେଇକି ମୋ ମାକଲାରନକୁ ହାଡ଼େକି ନେଇଯାଉଛୁ, ସେ ମାକଲାରନ ପାର୍ଟ ଆଉ ଢିଲା ହେଇଯିବ ନା, ଆଉ ଚଲେଇବାକୁ ଦେବିନି। ଓ ପଲ୍ଲବୀ ବି ଆସିବାର ଅଛି ଆଜି। ଆଉ ତା ପାଇଁ ଗୋଟେ ମସ୍ତ ଜିନିଷଟେ ନେଇଛି ହେଲା, ମାନେ ସିରିୟସଲି ସିଏ ବି ଏକ୍ସପେକ୍ଟ କରୁନଥିବ ଏଭଳିଆ ଗୋଟେ ଜିନିଷଟେ ନେବି ବୋଲି। ଦେଖିଦିଅ ଗାଇସ୍, ଦେଖିଦିଅ ଦେଖିଦିଅ, କିଛି ଲେଖା ଲେଖି। ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ବାଣୀବିହାର ଷ୍ଟେସନରେ। ମିଲନ ହେଇକି ଜୋରଦାର ଭୋକ କଲା, ଇଟିଲି ଫିଟିଲି ନେଲା। ମୋର ଭାଇ ବରା ଇଜ୍, ବରାଟା ମୋର ଭାଇ ଫେଭରାଇଟ୍ ବରା।
କମେଣ୍ଟରେ କହିଲେ ବରାଟା ଭଲ ନା ଇଟଲିଟା ଭଲ?
ବରା ବରା।
ବରା ଭଲ ନା ଇଟଲି ଭଲ ସବୁ କହିବେ।
ବରାଟା ଅବଭିୟସଲି କହିବେ ସମସ୍ତେ। ବରା ଲାଷ୍ଟ ଥର ପାଇଁ ଖାଇଦେଉଛି, ଆଉ ଖାଇପାରିବିନି। ରାଇଟ୍ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏକ୍ସପ୍ଲାନେଟ୍ରେ। କାରଣ କି ମିଲନ ଭାଇ ତାର ନିଜ ଚାର୍ଜରକୁ କାଲି ରାତିରେ ପୋଡ଼ି ଦେଇଛି, ତ ଏବେ ଯିବ ନୂଆ ଚାର୍ଜର ଆଣିବା ଲାଗି। କ'ଣ ଆଇଫୋନ୍ କେୟାର ପରେ?
ଆଇଫୋନ୍ ରିଲାଏନ୍ସ।
ରିଲାଏନ୍ସରେ ମିଳିଯିବ, ବାକି ଆଡାପ୍ଟର ଯେଉଁ ଆଇଫୋନ୍ କେୟାରରେ ବି ମିଳିଯିବ, ବୁଝିପାରୁଛୁ? ସରି ଗାଇସ୍। ଆଡ଼େ କିଧର ଯାଏ ଫିସ୍?
ରିଲାଏନ୍ସ।
ଚାଲ ଚାଲ ଚାଲ, ଫାଷ୍ଟ କିଣିଦେବା ଚାର୍ଜର, କିଣିଦେବା, ତାପରେ ଚାଲ ଭାଇ ଖାଇ ପିଇ ଦେଇକି ମସ୍ତ ହଷ୍ଟେଲ ପଳେଇବା। ଏ ସରି ସରି, ହଷ୍ଟେଲ ନାହିଁ, ହଷ୍ଟେଲ ନାହିଁ, ମାତ୍ର ଆମେ ଏବେ ଇଏ କରିବା। ଏ ତମକୁ କିଛି ଦେଖିବେ, 17 ପ୍ରୋ ମ୍ୟାକ୍ସ ଦେଖାଉଛି ଆପଣଙ୍କୁ, ଖୋଲା ହେଇନି। ସୋ ଗାଇସ୍, ଏଇଟା ହେଉଛି ଏକ୍ସପ୍ଲାନେଟ୍ର ମାନେ କ'ଣ କହିଲ, ରିଲ୍ସର ଭାଇରାଲ ପଏଣ୍ଟ। ମାନେ ଏଇଠି ପାଖାପାଖି ବହୁତ ସାରା ରିଲ୍ସ ଦେଖିଥିବ ଭାଇରାଲ ହେବାର। ଏଇଟା ହେଉଛି ଭାଇରାଲ ପଏଣ୍ଟଟା। ତ ମସ୍ତ ଆମେ ଏବେ ପହଞ୍ଚି ଯାଇଛୁ, ମାତ୍ର ଆଇଫୋନ୍ କେୟାରଟା ଖୋଲି ନଥିଲା। ସେ କହିଲେ 11ଟା ବେଳକୁ ଖୋଲିବ ବୋଲି, ଠିକ୍ ଅଛି। ତ ଆମେ ୱେଟ୍ କରିବା ଟିକେ, ତ 11ଟା ଖୋଲିଲା ପରେ ନେଇଯିବା ଫାଷ୍ଟ ଚାର୍ଜରଟା, ତାପରେ 17 ପ୍ରୋ ମ୍ୟାକ୍ସ ଦେଖେଇବି କ'ଣ କେମିତି। ଚାଲ ଗାଇସ୍, ଦେଖିଦିଅ ମସ୍ତ ଭାଇରାଲ ପଏଣ୍ଟ। ଏଇଠି ଦେଖିବା କିଛି ମସ୍ତ ରିଲ୍ସ ଦୁଇ ତିନି ଖଣ୍ଡେ ବନେଇଦେବା। ଏଇ ଜିନିଷଟା ପଲ୍ଲବ ଲାଗି ଆଣିଛି, ବାକି ଏବେ ତ ଅନବକ୍ସିଂ କରିବିନି। ଗୋଟେ ମସ୍ତ ଜିନିଷଟା ଅଛି ଯୋଉଟା ତାର ଫେଭରାଇଟ୍, ମାନେ ତୋଷାଳି ମେଳାରେ ମୋତେ କହିଥିଲା। ବାକି ସିରିୟସଲି ଗାଇଜ୍, ତୋଷାଳି ମେଳାରେ ଏତେ ଟଙ୍କା କହିଲା, ମୁଁ କହିଲି ଭାଇ ଗରିବ ହେଇଯିବି, ମୁଁ ଦେଇପାରିବିନି। ଆମର ସେଠି ପୁରା କମ୍ ଟଙ୍କାରେ ମିଳିଗଲା। କମ୍ ଟଙ୍କା ମାନେ କ'ଣ, 400 ଟଙ୍କା ଭିତରେ ମିଳିଗଲା। ଅଧିକା କହିଦେଲି କିରେ?
ନା ନା।
200 ଟଙ୍କା, 200 ନା 300?
320।
300 ସମଥିଙ୍ଗ ଏମିତି କେତେ ପଡ଼ିଲା, ମିଳିଗଲା। ଆଉ ଗରିବ ଲୋକ ଭାଇ, 300 ଟଙ୍କା ଜିନିଷ ଦେଇପାରିବ? ଆମ ପାଖରେ ତ ଏତେ ପଇସା ନାହିଁ। ଛୁଆଟା ବହୁତ ସାରା ହେଲ୍ପ କରୁଛି, ଗୋଟେ ଛୋଟ ଗିଫ୍ଟ ତା ପାଇଁ ନିହାତି। ଛୋଟ ନୁହଁ ଭାଇ, ବହୁତ ବଡ଼। ବହୁତ ଖୁସି ହେଇଯିବ, ସିରିୟସଲି ବହୁତ ଖୁସି ହେଇଯିବ ସେ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ଖୁସି ହେଇଯିବ। ଫାଇନାଲ୍ ଆମେ ଏବେ ପଳେଇ ଆସିଛୁ ଆଡାପ୍ଟର ନେବା ଲାଗି। ଆଡାପ୍ଟର ନେବା ଲାଗି ପଳେଇ ଆସିଛୁ ଆଇଡେଷ୍ଟିନିକୁ। କିନ୍ତୁ ଗାଇସ୍, ଦେଖ ଦେଖ ଦେଖ, औकात के बाहर चीज। Not immediately but definitely. ଆମର ଭାଇ, ଆମର କିଛି କାମ ନାହିଁ ବ୍ଲଗର ମାନଙ୍କର, ଆମର ସବୁ କ୍ୟାମେରା ଉପରେ ଖାଲି କାମ। ଓ ସରି ସରି, ଚେକ୍ କରିଦେବା ଟିକେ ଭାଇ, କ'ଣ ଆଡାପ୍ଟରଟା ଦେଖା କେତେ କେତେ ଟଙ୍କା?
2190।
ଅନଲାଇନ୍ ନା କ୍ୟାସ୍?
କ୍ୟାସ୍ କିଏ କରିବ? କ୍ୟାସ୍ କିଏ କରିବ? ଏଟା କ'ଣ ବରା ହଉନି ଦୋକାନ, ମୁଁ କ୍ୟାସ୍ କରିବି? ଭାଇ ଟିକେ ଫୁଲେଇ ଗଲି କଥା ହେଇଗଲି ନା।
ଏଇଟା ଟିକେ ଅଧିକ ହେଇଗଲା।
ଫୁଲେଇ ଗଲି ନା।
ଟିକେ ଫୁଲେଇଗଲି।
ହଁ, ମୋ ଫୋନଟା ପେମେଣ୍ଟ ନେଇଗଲା।
ଚାଲିଗଲା, କଟିଗଲା 2000।
ଚାଲିଗଲା, କଟିଗଲା।
ପୁରୀ ଯାଇ ପୁରୀ।
ଯଦି ଦୟା ଲାଗେ ମୋତେ ଶହେ ଶହେ କରି ପଠେଇଦବ, ମୋ ପଇସାଟା କଭର ହେଇଯିବ।
ପୁରୀ ଯାଇଥାନ୍ତା ଛୁଆଟା ବିଚାରା।
ଦୋରି କଟିଗଲା ଆଉ ପକେଟ ପକେଟ ମନିଟା ଥିଲା, ପଡ଼ିଲା।
ପୁରୀ ଯାଇଥାନ୍ତା ଛୁଆଟା।
ଯାହା ଟିକେ ଦୟା ଲାଗିବ, 10 ଟଙ୍କା କି 20, 100 ଟଙ୍କା ଖଣ୍ଡେ ମୋ ଫୋନ୍ ପେ ଏଇଠି ସ୍କାନର ଦେଇକି ମୋତେ ପଠେଇଦବ।
ଚାଲ।
ହେଲା ତ, ଏବେ ଆଉ ଟେନସନ୍ ନାହିଁ ନା ଚାର୍ଜିଂ।
17 ପ୍ରୋ ମ୍ୟାକ୍ସ ଦେଖିବା, औकात से बाहर तो नहीं है। ଜିନିଷ ଦେଖି।
ଜିନିଷ, ୱାଓ, କ'ଣ ହିନ୍ଦୀ କହୁଛ ଏବେ? ଚିଜ୍।
ହିନ୍ଦୀ ଦେଖି ଦିଲ୍ଲୀ ପୁରା ଲୋକ।
ସୋ ଗାଇଜ୍, ଫାଇନାଲି ଆମ ଗ୍ରହଣରେ ଏବେ ଉପସ୍ଥିତ ସେଲିବ୍ରିଟି। ତୁ ବା ମେକଅପ୍ ନଉନା, ଇଏ କ୍ୟା ହେ? ଏଟା କ'ଣ ଭାଇ? ତାହେଲେ ମୁଁ ମିଛ କହିଥିଲି। ସିରିୟସଲି ଗାଇଜ୍, ମୁଁ ମିଛ କହିଥିଲି ଏ ମେକଅପ୍ ନିଏନି ବୋଲି, କିନ୍ତୁ ଇଏ ବହୁତ ମେକଅପ୍ ନିଏ। ଶୁଣେ ଶୁଣେ ଶୁଣେ, ଏପଟ ନାଇଁ, ଏପଟ ନାଇଁ, ଆଡ଼େ ଆଡ଼େ। ତୁ ମେକଅପ୍ କ'ଣ ପାଇଁ ନେଇଛୁ ଫୁଲେଇ? ହଁ ବେ, ଆଡ଼େ ଆଡ଼େ, ବାଟଟା ଏପଟେ। ରସୁଲଗଡ଼ରେ ଓହ୍ଲେଇକି ବାଟ ପାଉନୁ କୋଉ ପଟେ ଆସିବି।
ମୁଁ ବାଟ ପାଉନି ନୁହଁ ହେଲା, ମୁଁ ଭାବିଲି ମୁଁ ଏତେ ବାଟ ଚାଲିକି କଣ ପାଇଁ ଯିବି, ଲାଇନ୍ ଅଟୋ ଯାଉଥିବ ପଳେଇବି। ସେ ପୋଡ଼ା ଲୋକ ମତେ କହୁଛି ରିଜର୍ଭ କରିବାକୁ ପଡ଼ିବ। ମୁଁ କହିଲି ଥାଉ, ମୁଁ ଚାଲିକି ପଳେଇଯିବି।
ଚାଲ ଗାଇସ୍, ଚାଲ। କିସ ଖାଇଥିଲୁ? କ୍ୟା ଖାଇସ୍ ତୁମ? ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। କ'ଣ ଖାଇଥିଲୁ? ହାଁ?
କହିବିନି ମୁଁ ଯାହା ଖାଇଥିଲି, ଖାଇପାରିବିନି, ତମେ କହିବ।
କ'ଣ ଖାଇଥିଲୁ?
କିଛି ନୁହଁ।
ଦେଖିଦିଅ, ଦେଖିଦିଅ ଗାଇସ୍, ଦେଖିଦିଅ।
ମିଲନ ଭାଇ କୋଉଠି ବସନ୍ତି?
ମିଲନ ଭାଇ।
ଖରା ଗରମ ଝାଳ।
ମିଲନ ଭାଇ ଯାଇଛି, ଟିକେ କାମ ଅଛି, ଏୟାରପୋର୍ଟ ଯାଇଛି ଟିକେ।
ହାଁ? ମାଣ୍ଡୁ।
ତା ସାଙ୍ଗ ଗୋଟେ ଆସିବ। ସେ କହିଲା ଏବେ ଆସିପାରିବନି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିବ ଯାଇକି।
ମୋ ମାଣ୍ଡୁ।
ମୁଁ ତାକୁ କହିଲି, ମୁଁ କହିଲି ହଉ ତୁ ଟିକେ କହିଲା ହଉ ତାକୁ କହିବ ଆସି ବସିଥିବ। ଆଉ ଯଦି ମୁଁ ନ ସେ ଆସିବ କି ନାହିଁ ଠିକ୍ ନାହିଁ, ବୁଝୁଛୁ ନା?
ଓ କି ଗରମ।
ଶୁଣ ଟିକେ ମୋ କଥା, ସେ ଆସିବ କି ନାହିଁ ଠିକ୍ ନାହିଁ।
ଆଚ୍ଛା।
ସେ ଯାଇଛି ଆଉ କହିଲା ମୁଁ ଅଧଘଣ୍ଟା ଘଣ୍ଟେ ପରେ ଯାଇକି ଆସିବି।
ତୋତେ ମିଛ କହିକି।
ବେ ସିରିୟସଲି, ମିଛ ତତେ କାହିଁ କହିବି? ସେ ଚାର୍ଜର କିଣିଦେଲା, ତାପରେ ପଳେଇଲା। କହିଲେ ମୁଁ ଆସୁଛି ଅଧଘଣ୍ଟା ଘଣ୍ଟେ ପରେ, ଯଦି ନ ଆସିଲି ତ ମୁଁ ତୋତେ ଫୋନ୍ କରିଦେବି, ତୁ ପଳେଇବୁ।
ଏଇଠୁ ଆସିକି ପୁଣି କେମିତି କଣ ଆସିବି?
ଆସିଛି। ହଁ, ତ କ'ଣ ହେଲା କ'ଣ ସେଠୁ? କେତେ ଖୁସି ଅଛନ୍ତି ଆପଣ ଏସ୍ପ୍ଲାନେଡ୍ ଆସି? ଫୋନ୍ ନେଇପାରିବୁନି।
ଏସ୍ପ୍ଲାନେଡ୍ କଣ, ମୁଁ ଜମା ଆସିଛି, ଖୁସି ଅଛୁ।
ଏଇଟା ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ଏସ୍ପ୍ଲାନେଡ୍ ଆସିଛି ନା?
Stop your nonsense talk.
କିଛି ତ କାମ କଥା ନାହିଁ। କ'ଣ ଖାଇବୁ କ'ଣ?
ମୁଁ ଏବେ ପଚାରିଥିଲି କଣ ଖାଇବି।
ଆଁ?
ହାରାମି।
ଚମକୁଛୁ କ'ଣ ପାଇଁ?
ରହ ରହ ରହ। ମିଲନ ଭାଇ କଣ ଦେଇଛି? ହାରାମି ଟୋକା, ଛୋପରା ଟୋକା।
ବାବା, ଏଇଠି ଏପଟେ।
ଏବେ ଉଠିକି ପଳେଇଥାନ୍ତି, ଏବେ ସିରିୟସଲି ଉଠିକି ପଳେଇଥାନ୍ତି।
5 ମିନିଟ୍ ବସିବି, ଦେଖିବା କେତେବେଳେ ଅନ୍ୟ।
ମୁଁ ଆଗକୁ କ'ଣ କହିଲି କହିଲୁ? କିଛି ନାହିଁ।
ମୁଁ ଏମିତି ଘୁରୁଛି, ମୁଁ କହିଲି ମିଲନ ଭାଇ ଅଛନ୍ତି, କହିଲେ ଏୟାରପୋର୍ଟ। ମୁଁ କହିଲି ଏୟାରପୋର୍ଟ ବିଲକୁଲ ନୁହଁ।
ମତେ ଏଇଠି ଦେ, ଏଇଠି ଦେ।
ଏଇ କ୍ଲାରିଟି ଗୋଟେ ଆସୁଛି।
ଏଇଠି ଦେ।
ଆରେ ରହ, ମୁଁ ଚାର୍ଜରଟା ନେବୁ ନା।
କେତେ ଟଙ୍କା ନେଲା ଚାର୍ଜର?
2190। ତୁ ତ ଯାଇଥିଲୁ, ପଚାରୁଛୁ କଣ ପାଇଁ? ଛପରା ଟଙ୍କା।
ଆବେ, 2190 ଟଙ୍କା ଚାର୍ଜର ଦେଇକି ଆଣିଛି।
ମୁଁ କହୁଛି, ମୁଁ କହିଲି ମିଲନ ଭାଇ ଅଛନ୍ତି ପା, ଅଛନ୍ତି ପା।
ଅନ୍ କରିଛି। ଆରେ ଦେଖ।
ମୁଁ ମରିଯିବି। ଏଇ ସବୁ ମୁଁ
ସରି।
I am speechless about this. ଏଇଟା କଣ?
ଖୋଲିକି ଦେଖ। ଏ ର, ଗେସ୍ କର କ'ଣ ହେଇଥିବ।
ମୁଁ ଜାଣିଗଲି।
ଆରେ ଦେଖ, କ'ଣ କହିଲି?
ମୁଁ ଜାଣିଗଲି। ଏଇଟା ପାଉଁଜି, ଆଇଦର ଚୁଡ଼ି ହେଲା, ଆଇଦର ଝୁମକା। ସାଉଣ୍ଡ ହଉଛି।
ତୁ ତ ମାନେ ଯାହା କନଫର୍ମ ଗୋଟେ ହିଁ କହିବୁ, ତିନିଟା ଅପସନ୍ କହିଲେ ହବନି।
ଏଇଟା ମୋ ପାଇଁ।
ଓଫ୍, ଲାଜ।
ମତେ ହସ ହସ ହସ।
ଏଇଟା କଣ ପାଇଁ? ଏଇଟା କଣ?
କ'ଣ ହେଇଥିବ ଗୋଟେ ଗେସ୍ କରୁନୁ, କ'ଣ ହେଇଥିବ?
କହିଲି ପା।
ନା, ଗୋଟେ ଜିନିଷ ଗେସ୍ କର କି ତିନିଟା ଜିନିଷ ଗେସ୍ କର।
ଚୁଡ଼ି।
ତାପରେ କାହିଁକି?
ଖୋଲ ଖୋଲ ଖୋଲ।
ନା, ମୁଁ ତାକୁ ଏମିତି ଚିରିବାକୁ ଜମା ଇଚ୍ଛା ହଉନି।
ଆଉ କେମିତି ଚିରିବୁ? ଖୋଲନ୍ତୁ, ଖୋଲନ୍ତୁ ଆଜ୍ଞା। ହଁ, ଖୋଲି ପାରୁନି।
ଆରେ ରହ।
ଫନି ଖୋଲି ପାରୁନି। ଥମ୍ବନେଲ୍ ପାଇଁ ଫଟୋ ହେଇଗଲା।
ତୁ ଦେ ନା, ଖୋଲିବେ ନା।
କ'ଣ ଖୋଲ ବେ, ଆକ୍ଟିଂ କଲା। ଖୋଲି ପାରୁନି କିଛି।
ଆରେ ମୁଁ ଟିକେ ସାଇଜ କରି ଖୋଲୁଛି ତାକି ଜରିଟା ଚିରି ନ ଯାଉ।
ଜଟା କଣ କରିବୁ ରଖ।
ନା ନା ନା।
ତା ପାଇଁ ଗୋଟେ ବଣ୍ଡଲ ଜରି ନେଇ ଯାଇଥାନ୍ତା, ବଢିଆ ହେଇଥାନ୍ତା।
ଗୋଟେ ବଡ଼ ଚୋରି ରଖିଥାନ୍ତୁ ସାଇକେଲ।
ସେ ତ ସେଇ ହିସାବରେ ଫାଡ଼ିଛନ୍ତି ତ ଦେ ଚିରି। ଆରେ ଚିରି, ଆରେ ଚିରି ସାରିଲାଣି, ପୁଣି ଆହୁରି କହୁଛି।
ନାଇଁ, ଚିରି ନୁହେଁ, ଏଇଠୁ ଧରିକି ଟାଣି। Like seriously?
Seriously, obviously.
କଣ କହିଲୁ?
ମେଲା।
ମୁଁ କହୁଥିଲି ନା, ଗେସ୍ କରୁଥିଲି। With the help of Milan ଭାଇ।
ଆରେ ଚିରି ଦେ ଜରିଟା।
ନାଇଁ।
କଣ କରିବୁ ଜରିଟାକୁ ରଖିକି? ଆଉ ଗୋଟେ ଜରି ନେଇଯିବୁ ହେଲା।
ଏଇଟା।
ନାଇଁ।
ସିଏ ଗୋଟେ ହେତେବେଳୁ ଖୋଲୁଛି ସେଇଟାକୁ।
କେତେ ମିନିଟ୍ ଭିଡ଼ିଓ ଲାଗିବ?
8 ମିନିଟ୍ 16 ସେକେଣ୍ଡ, 8 ମିନିଟ୍।
ଭାଇ, ସୁନ୍ଦର ଦେଖାଯାଉଛି। ଚିରି ଗଲା।
ଚିରି ନା ଭାଇ, ଚିରି ଗଲା। ଏତେ ଭାଇ ରଖିକି କଣ କରିବୁ ଜରିଟାକୁ? ପୂଜା କରିବୁ?
ଛୋକରା ମଜା କହିଛି ମତେ କଥା କହୁଛି। ସଦମା ସଦମା ବ୍ରୋ, ସଦମା।
ନାଇଁ।
ଗୋଟେ ଝାଳ ପୋଛି ପକାଏ।
ଫୋପାଡ଼ି ଦଉଛି ଏକ।
ବନ୍ଦ କରିଦଉଛି।
ନା, ଫୋପାଡ଼ିବ କଣ? ଆରେ ସିରିୟସଲି ମସ୍ତ ଦେଖାଯାଉଛି ୟାର।
ପିନ୍ଧିଲୁ, ପିନ୍ଧିଲୁ। ତ ହାତକୁ ହଉଛି କି ନାହିଁ ମୁଁ ଜାଣିନି ହେଲା। ମୁଁ ମୋ ସାଇଜ୍ର ଆଣିଥିଲି, ମାନେ ମୋ ହାତକୁ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ବଢିଆ।
କେମିତି ପିନ୍ଧିବି? ହେଇଯାଉଛି ବା। ଭଲ ଲାଗୁଛି।
See guys, princess treatment. ଏଇଟା ମୁଁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ। ମୁଁ ଏଇଟା ଦେଖିଥିଲି ନା।
ଚାରିପଟ ଅଛି ନା କେତେ ଅଛି?
ଯୋଉ ତୋଷାଳି ମେଳା, ତୋଷାଳି।
ଆଉ ମୁଁ ସେଇଟା ଆଣିଲିନି। ତୋଷାଳି ମେଳାରେ ମୁଁ ଦେଖିଲି, ମତେ ବହୁତ
ବହୁତ ଟଙ୍କା କହିଲେ।
ବହୁତ ବ୍ଲଗ ଚାଲିଛି।
ସିରିୟସଲି ମସ୍ତ ହେଇଛି।
ପିନ୍ଧି ପିନ୍ଧି।
କେମିତି ଦିଦିଟା ପିନ୍ଧନ୍ତି?
ଦିଟା ନା, ଦିଟା ଦିଟା।
ଦିଦିଟା ପିନ୍ଧନ୍ତି।
ଏ ହାତରେ, ସେ ହାତରେ। ପରଫେକ୍ଟ।
ଟାଇଟ୍ ହଉଛି।
ପରଫେକ୍ଟ। ସେଇଟା ପଶିଲା ବେଳଟା ଟାଇଟ୍ ଲାଗିବ।
ବାପରେ, ସିରିୟସଲି ବହୁତ ଟାଇଟ୍ ହଉଛି।
ଟାଇଟ୍ ନୁହଁ ତ, ପିନ୍ଧେଇ ପାରୁନୁ, ଟାଇଟ୍ ହଉଛି।
ସଇଲା ଆଉ, ସଇଲା ଆଉ, ସଇଲା ଆଉ।
ବୋଲେ ଚୁଡ଼ି।
ହିରୋଇନ ବୋଲେ ଚୁଡ଼ିଆ।
ବୋଲେ କଙ୍ଗନା।
ଥାଉ ଥାଉ ଥାଉ, ବେଜିତ ହେଇଯିବ ଏଠି, ଲୋକ ଆସନ୍ତି।
ବୋଲେ କଙ୍ଗନା। ସୁନ୍ଦର ହେଇଛି। Wow, first time ମତେ କିଏ ଗୋଟେ ବ୍ୟାଙ୍ଗଲ୍ସ ଗିଫ୍ଟ କରୁଛି।
ଲାଗିଯାଇଛି ସେଇଟା।
ଟିକେ ହାଲକା ଲାଗିବ। ଆଉ କଣ ହଲଉଛି, ଖୁଣ୍ଟା ହଲଉଛି ଗୋଟେ।
ବନ୍ଦ କରିବି?
ହଁ, କିଛି କାମ ନାହିଁ, ଏଠି ବସିକି ଛପରି ଭଳିଆ ହଉଛନ୍ତି। ଏଇ ତମେ ଏଠି ଏ ଆଙ୍କ ସହିତ ଆସିଲେ ବେଜତି ହେଇଯିବ ଲୋକ। ଏ ଗୋଟେ ଛପରି ଭଳିଆ ହଉଛନ୍ତି। ଦେଖ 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 ଦେଖ, ଥାଉ ଥାଉ ଥାଉ। ଶଳା, ଆଙ୍କ ସହିତ ଆସିଲେ ମଣିଷ ବେଜିତ ହେଇଯିବ, ଖତରନାକ ବେଜିତ ହେଇଯିବ।
ଫାଷ୍ଟ।
ତମମାନଙ୍କ ସହିତ ଆସିଲେ ମୁଁ ବେଜିତ ହେଇଯିବି। ମୋର ଗୋଟେ ଭାଇ ପଳେଇବ ଗୋଟେ।
କହିଥିଲି ତତେ, ବକ୍ତେ ବି କେହି ଖାଇବାକୁ ଦେଇପାରିବେନି ଲୋକ, ହେଲା ବେଜିତି ହିଁ ହେଇପାରିବେନି। ବକ୍ତେ କିଏ ଖାଇବାକୁ ଦେବେ କୋ ଲୋକ?
ସେଇ କଥା।
ଆମେ କାଇଁ ଲୋକଙ୍କୁ କହିବୁ ବକ୍ତେ କେହି ଖାଇବାକୁ ଦେବେନି?
ଏଇଠି ନାଚିବ ବେ, ଲୋକ ଅଛନ୍ତି ସେଠି। ହାଟ, ବେଜତ ହେଇଗଲି, ବେଜତ ହେଇଗଲି, ବେଜତ, ଫାଇନାଲି ବେଜତ ହେଇଗଲି। ଯାଅ ଭାଇ, ଜଲ୍ଦି କର, ବସିବାର ଅଛି, ମତେ ଗରମ ହଉଛି ବହୁତ ଜୋର।
ଖୋଲିଦବ ବି।
ଶୁଣୁ, ଜଲ୍ଦି ସାରିବ, ଆସିବ, ବସିବା ଚୁପକି। ମତେ ଭାଇ ଗରମ ଲାଗୁଛି, ଜଲ୍ଦି ଜଲ୍ଦି।
ଏଇଟା ତୁ ବୋଲୁ ଏଇଟା।
ମୁଁ ଏଇଟା କରିବି। ଓକେ, ମୁଁ କାଢୁଛି।
କଣ ରିଲ୍ କ୍ୟାମେରା କରିବା ନା ଏ ଯୋଉ ଏଥିରେ କରିବା?
ଯୋଉଥିରେ କର, ମତେ ଦିଅ କ୍ୟାମେରା, ମୁଁ ଧରିଦିଏ।
ଲିସାରେ।
ଶୁଣ ଶୁଣ, ଏଇଟା କେମିତି ବନେଇବା କହିଲେ, ମୁଁ କହୁଛି ଷ୍ଟେପଟା, ଯଦି ତମକୁ କିଛି ଚେଞ୍ଜେସ୍ ଲାଗିଲା ତମେ କହିବ କୋଉଟା ଚେଞ୍ଜ କରିବ।
ଜଲ୍ଦି ଜଲ୍ଦି, କ୍ୱିକ୍।
କିଛି ନାହିଁ, ତୁ ବନ୍ଦ କରିଦେ, ଆମେ ଛିଡ଼ା ହେଲା ବେଳକୁ
ଶୁଣ, ଏଇଟା ମତେ କେତେ ସତଉଛି, କେମିତି କରିବ କୁହ।
ଏ ଦେଖେ, ଏ ଦେଖେ।
ସେଇଟା କରିବା ନା ଏମିତି କରିବା? ଏମିତି କରିବା।
ଶୁଣୁ, ହଁ, ଶୁଣୁ ଶୁଣୁ, ମୁଁ କହୁଛି ଦେଖ। ଆମର ଖାଇବା ପଳେଇ ଆସିଲା, ଟିକେ ମସ୍ତ ଖାଇ ପିଇ ଦବା। ଏଇଟା ଫ୍ରି ଥିଲା।
ମିଲନ ଭାଇ, ରିଭ୍ୟୁ।
ଖାଉ ନା।
ନାଇଁ, ତମେ ଆଗେ ଖାଅ, ତମେ ବଡ଼ ନା।
ତମ ସବୁବେଳେ ଟେଷ୍ଟ କରିବା।
ସବୁଥିରୁ ଟିକେ ଟିକେ।
ଭଲ ଲାଗେ।
କଣ ଭଲ ହେଇଛି?
ଏଇଟା ଟିକେ, ଏଇଟା ଟିକେ।
ନା, ଖା, ଖା।
ନାଇଁ, ଖାଅ।
ଖାଇସାରିଲେ ଖାଇବ।
ଏଇଟା ଖାଅ, ଟିକେ ଟେଷ୍ଟ କର। ସବୁଥିରୁ ଟିକେ ଟିକେ ଟେଷ୍ଟ କରିବ ନା। କେମିତି?
ଭଲ। ହସ ହସ।
ମୁଁ ଜାଣିଲି।
ସରି ସରି।
ଏବେ ମୁଁ ଆଡ୍ କରୁଛି, ତୋର ଏଗୁଡ଼ା ଆଡ୍ କରିବାର ବୟସ ହେଇନି।
ଆଉ କେମିତି ଏମିତି ତ କରନ୍ତି। ସେ ଲଙ୍କାଟା ପକେଇବୁନି।
ପକେଇବିନି।
ନା, ଏଇଟା କ'ଣଟା କି?
ଚିଲି ଫ୍ଲେକ୍ସ ପକଉନି ଏଥିରେ।
ନିଜେ ପକେଇ ଶିଖ।
ସରି, ଖସି ପଡ଼ିଲା।
ନିଜେ ତ ପକେଇ ଆସିଛି।
କିଛି ନାହିଁ ହେଲା, ମତେ ସେଟା ଦେଇଦଉ, ମତେ ଅଧିକ ପକେଇ ଖାଇବାକୁ ଭଲ ଲାଗେ।
ଏଇଟା ଗୋଟେ ସର୍ଟ ବାହାରିବ।
ଖାଇବା ପ୍ରିପେୟାର।
ହୁଁ।
When we are preparing food.
ସେତିକି ତିନିଟା ତ ପକେଇ।
ତଣ୍ଟି ଓଦା କରିଦିଏ।
ଜଲ୍ଦି ଖା। କ'ଣ ଓକେ କମେ କହିଲୁ? ତୁ ଏପର୍ଯ୍ୟନ୍ତ ଖାଇନୁ?
ଆରାମସେ। ଛାଡ଼, ହାତ ଉଠା। ତୋର। ମତେ ସେଟା ଅପେକ୍ଷା ଏଇଟା ଟେଷ୍ଟ ଭଲ ଲାଗୁଛି। ଏଇଟା ଟିକେ ଟେଷ୍ଟ ନୂଆ ଜିନିଷ। ଏଇଟା ଖା ତ ଟିକେ।
ହେ, ଏମିତି ହୁଅନି ଆଗରେ। ଆରେ ଭାଇ, କଣ ବେ?
ଆରେ, ଏଇଟା ତ ଡ୍ୟାନ୍ସ ହେଇଯିବ ଗୋଟେ ଓଡ଼ିଆ ଡ୍ୟାନ୍ସ।
ଚାଲ।
କଣ ହ୍ୟାଣ୍ଡସେକ୍ କଲୁନି?
ଯାଅ।
ଟାଟା, ବାଏ ବାଏ।
ଟାଟା।
ପହଞ୍ଚି ଫୋନ୍ କରିବୁ। ପ୍ରମୋସନ୍ ଭିଡ଼ିଓଟା ବନେଇ ଦେଇକି ଆମେ ଯିବୁ ଭାରି ଏବେ।
ଜଲ୍ଦି ଜଲ୍ଦି।
ତୁ କହିବୁ କି କ'ଣ କହିବୁ କହିଲୁ? କ'ଣ ଆପଣମାନେ ମୋ ଭଳିଆ ଘରେ ବସି ଇନକମ୍ କରିବାକୁ ଚାହୁଁଛନ୍ତି?
यार, I know that very well.
ହେଲା। ବାସ୍, ସେମିତି ବସ୍। ଜଲ୍ଦି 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 ଜଲ୍ଦି।
କର।
କରିବିନି ବନ୍ଦ। ସୋ ଗାଇସ୍, ଫାଇନାଲି ପଳେଇ ଆସିଲୁଣି। ଭିଡ଼ିଓ ଫିଡ଼ିଓ ସବୁ ବନେଇ ବନେଇ ପଳେଇ ଆସିଲୁ। ଏବେ ବସ୍ ଷ୍ଟପେଜରେ ଛିଡ଼ା ହେଇଛୁ। ସିଏ ଏଇଠୁ ପଳେଇବ ତାଙ୍କ କଲେଜ, ସେଇଠି ଦେଖା ହଉଥିବ କଲେଜ।
ସେଇଠି ଆମ କଲେଜ ନୁହଁ, ସେଇଟା ଆମ କଲେଜ ଯିବାକୁ ବାଟ।
ସେ ଏକା କଥା, ଯିବୁ ତ ନା ନାହିଁ? ତ ଏଇଠୁ ମୁଁ ମୋ ବସ୍ ଧରିକି ମୁଁ ପଳେଇବି।
ମୋର ଡାଇରେକ୍ଟ ବସ୍ ଯାଉଥିଲା, କିନ୍ତୁ ମୁଁ ଟିକେ ପ୍ରେମ ଦେଖେଇକି ତାକୁ ଛାଡ଼ିବା ପାଇଁ ରହିଛି। ଦେଖିପାରୁଛନ୍ତି ତ ଆପଣମାନେ? ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ? ନା ଦିଶୁନି? ନା ଦିଶୁଛି?
ଏଇ ଯାନି, ଗାଡ଼ି ତଳେ ଶୋଇପଡ଼ିବୁ, କ୍ଲିୟର ହେଇଯିବୁ।
ନା, ନା, ନା।
ए छन से जो टूटे कोई सपना।
ମିଉ ମିଉ ମିଉ।
କ'ଣ କିରେ, ତୁ ବସ୍ କହିଲି 25 15 ମିନିଟ୍ 12 ମିନିଟ୍ ଅଛି ବୋଲି ଏପର୍ଯ୍ୟନ୍ତ ଆସୁନି।
ଟାଇମ୍ଟା ଆଉ କ'ଣ ମାନେ ଇଏ ହୁଅନ୍ତାନି, ଏଇଟା କ'ଣ 3 ମିନିଟ୍ ଅଛି।
ଚାଲ ଗାଇସ୍, ଜଲ୍ଦି ଜଲ୍ଦି ପଳେଇବା, ଯାଇକି ରୁମ୍ରେ ରେଷ୍ଟ କରିବା।
ଟମାଟୋ ପାଖରେ
ସକାଳୁ ଆସି କିଛି ରେଷ୍ଟ ଫେଷ୍ଟ ନାହିଁ, ଭିଡ଼ିଓ ଫିଡ଼ିଓ ବନେଇବା ନାହିଁ। ଦେଖୁଛ ତ ଗାଇସ୍, କେତେ ମେହନତ କରିବାକୁ ପଡ଼ୁଛି।
ମତେ ସ୍ପେଶାଲି ମୁଁ କଲେଜରୁ ଆସି ଡ୍ରେସ୍ ଚେଞ୍ଜ କରି ଦିଦି ରୁମ୍ ଯାଇ ପାଲା କରି ପୁଣି ଚେଞ୍ଜ କରି କାହା ପାଇଁ?
ଏଇ
ଆପଣମାନଙ୍କ ପାଇଁ। କ'ଣ ପାଇଁ? ନିଜ ପାଇଁ।
ହଉ।
ସେ ଆଉ ନହେଲେ ସେମାନେ କହିବେ, ଆମକୁ କହୁଛୁ ତମେ ଏତେ ପାଲା କର।
ଏତିକି ଏବେ ଗୋଡ଼ ଭାଙ୍ଗି ଯାଇଥାନ୍ତା ରେ, କ୍ଲିୟର ହେଇଯାଇଥାନ୍ତା।
ମୋ ଚପଲ ଗଳି ପଡ଼ିଥାନ୍ତା, ମୋ ଗୋଡ଼ ଆ ଭିତରେ ପଶି ଯାଇଥାନ୍ତା। ମୋର କଣ ଯୋଉଟା ମୁଁ ବି ପଚାର।
ଆଇନଷ୍ଟାଇନ ସାଙ୍ଗ ଜଣେ ମିଳିଗଲେ। ଏଇଟା ଆମ ପୁଅ କହୁଛନ୍ତି କି ମୋ ରିଲ୍ସ ଫିଲ୍ସ ସବୁ ଦେଖନ୍ତି, ମତେ ଫଲୋ ବି କରୁଛନ୍ତି।
ଭାଇଙ୍କର ବହୁତ ଭଲ ଲାଗେ ଭିଡ଼ିଓ।
ଚାଲ।
ମୁଁ ଆସିଲି, କାହାକୁ ଲିଫ୍ଟ ଦିଏନି। ଦେଖିଲି ଯେତେବେଳେ ଆମ ଭାଇ ଠିଆ ହେଇଛନ୍ତି, ସେଥିପାଇଁ ବାଧ୍ୟ ହେଇ ଗାଡ଼ିଟା ରଖିଲି, ମୁଁ ରଖିକି ଡାକିଲି।
ଆଚ୍ଛା, ତମେ ତ କହିଲ ତମ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖ, ତାହେଲେ ମୁଁ ଜାଣିଥିଲି। ମୁଁ ହଁ, ତାହେଲେ ଦେଖିଛ, ଫିଲ୍ଡକୁ ଯାଇକି ଦେଖିଛନ୍ତି, ଭିଡ଼ିଓ ଦେଖିଛନ୍ତି।
ଭଲ ଲାଗେ।
Thank you, thank you. ଏମିତି ସପୋର୍ଟ କରିଦିଅ, ଆଉ ଟିକେ 10K ହେଇଯାଉ, ଆଉ ଯେତେ ହେଇଯିବ, ଆଉ ମାସେ ଭିତରେ ହେଇଯିବ 10K। College ଛାଡ଼ିଲୁ, ଗାଡ଼ି ମିଳୁଥିଲା, ଭାଇ ଟିକେ ସାହାଯ୍ୟ କରିଦେଲେ। ସୋ ଗାଇସ୍, ଜଣେ ଫଲୋଅର୍ସ ଭେଟ ହେଇଗଲେ ତ ତାଙ୍କ ସହିତ ପଳେଇ ଆସିଲି। ବହୁତ ଖୁସି ଲାଗିଲା। କହିଲେ ମୁଁ ତୁମ ସବୁ ଭିଡ଼ିଓ ଦେଖୁଛି, ଲାଇକ୍ କମେଣ୍ଟ ସେୟାର ବି କରୁଛି। ମୁଁ ଚେକ୍ ବି କଲି, ହଁ ମୋତେ ଫଲୋ କରୁଛନ୍ତି। ଆଉ କଣ୍ଟାକ୍ଟ ନମ୍ବର ନେଲେ ମୋର। फाइनली हम चले आए हमारे हॉस्टल पर। अब जाके आराम से थोड़ा रेस्ट वगैरह करेंगे।
ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। That's for today. See the next vlog, then follow for more. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରିଦିଅ ଜଲ୍ଦି ଜଲ୍ଦି, ଲାଇକ୍, କମେଣ୍ଟ, ସେୟାର, ଜଲ୍ଦି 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 କରିଦିଅ, ଜଲ୍ଦି ଜଲ୍ଦି।